Hi, good morning, welcome back to the channel. ଏ ବୁଧବାର ଦିନ ସକାଳର ଭିଡ଼ିଓଟି ଥିଲା। ଇଏ ହେଉଛି ଦେଖନ୍ତୁ ଆମ ଷ୍ଟୋର୍ ରୁମ୍। ମୁଁ ଷ୍ଟୋର୍ ରୁମ୍ ଝାଡ଼ୁ ଲଗାଉଥିଲି, ତ ଭାବିଲି ଆପଣମାନଙ୍କୁ ଟିକେ ସୁଟ୍ କରି ଦେଖେଇ ନେବି। ତ ଇଏ ହେଉଛି ଷ୍ଟୋର୍ ରୁମ୍ର ଟିକେ ଆଗକୁ ଇଏ ହେଉଛି ବାବାଙ୍କର, ମାନେ ଶ୍ୱଶୁରଙ୍କ ରୁମ୍। ଏଇ ରୁମ୍ଟା ବି ଟିକେ ଝାଡ଼ୁ ଲଗାଉଥିଲି। ଭାବିଲି ଯେହେତୁ ପୂର୍ବରୁ କୌଣସି ଭିଡ଼ିଓରେ ଏଇ ରୁମ୍ ମୁଁ ସୁଟ୍ କରିନଥିଲି, ତ ଭାବିଲି ଯେହେତୁ ଝାଡ଼ୁ ଲଗାଉଥିଲି, ଆପଣମାନଙ୍କ ପାଇଁ ଏଇ ରୁମ୍ଟା ଟିକେ ଟିକେ ସୁଟ୍ କରି ଦେଖେଇ ନେବି। ତ ଯଦି ଭିଡ଼ିଓଟି ଭଲ ଲାଗେ, ଯଦି ଟିକେ ବି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ଭିଡ଼ିଓଟିକୁ ଦେଖନ୍ତୁ ପୁରା ଫୁଲ୍, ସ୍କିପ୍ ନ କରି ପ୍ଲିଜ୍ ଫୁଲ୍ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓଟି ଦେଖି ସାରିଲା ପରେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତ ଇଏ ହେଉଛି ଦେଖନ୍ତୁ ଆମ ମେନ୍ ଗେଟ୍। ତ ମେନ୍ ଗେଟ୍ର ଫ୍ରଣ୍ଟରେ ବାବାଙ୍କ ରୁମ୍।
ଦେଖନ୍ତୁ, ମୁଁ ବାବାଙ୍କ ରୁମ୍ ଆଉ ଷ୍ଟୋର୍ ରୁମ୍ ସଫା କରିକି ଆସିଲି। ଆଜି ଷ୍ଟୋର୍ ରୁମ୍ ବେଶୀ କିଛି ସଫା କରିପାରିଲିନି, କାହିଁକିନା ଯେହେତୁ ସେ ଘରେ ଲାଇଟ୍ ନାହିଁ, ତାପରେ ଧୂଳିରେ ମୋତେ ବହୁତ ଛିଙ୍କ ହେଲା। ଡଷ୍ଟରୁ ମୋତେ ଆଲର୍ଜି ଅଛି, ମାନେ ଛିଙ୍କ ହୁଏ। ତ କେଉଁ ଜିନିଷ ଫୋପଡ଼ା ହେବ, କ'ଣ ରହିବ, ମୁଁ ଜାଣିପାରିଲିନି। ବାବା ଯେହେତୁ ନାହାନ୍ତି, ବାସ୍ ଟିକେ ଟିକେ ତାକୁ ମାନେ ଝାଡ଼ୁ ଲଗେଇ ଦେଇ ଆସିଛି। କ'ଣ ଫୋପଡ଼ା ହେବ ବାବା ତାକୁ କରିବେ। ତାଙ୍କୁ ବାବାଙ୍କ ରୁମ୍ଟା ବି ଭଲ ଲାଗେ ଝାଡ଼ୁ ଲଗେଇଥିଲି। ଆଉ ଏଠି ହଜବେଣ୍ଡ ଦେଖନ୍ତୁ, ଆଜି ବେଡ଼ସିଟ୍ ବାହାର କରିଛି, କାହିଁକି 4-5 ଦିନ ହେଲାଣି ବେଡ଼ସିଟ୍ ସଫା ହେବ। ତ ଏଠି ଦେଖନ୍ତୁ, ଗୋଟେ ପେପର୍ ନେବେ ବୋଲି ଗଡ଼ରେଜକୁ କ'ଣ କରିକି ପକେଇଛନ୍ତି। ତ ଯାଉଛି ଏଇ ଗଡ଼ରେଜଟା ବି ସବୁ କ୍ଲିନ୍ କରିବି, ସବୁ ସଫା କରିବି, ସବୁ ଆରେଞ୍ଜ କରିବି, ତାପରେ ବେଡ଼ସିଟ୍ ପକେଇବି, ତାପରେ ରୋଷେଇ ବି ଆରମ୍ଭ କରିବି। ଏବେ ମୁଁ ସବୁ କିଛି କ୍ଲିନ୍ କରିଥିଲି, ବେଡ଼୍ ବଗେରା ସବୁ କିଛି କ୍ଲିନ୍ କରିଥିଲି। ଦେଖନ୍ତୁ ମୋ ବେଡ଼୍ଟା, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା? ମୁଁ ଆକ୍ଚୁଆଲି ମୋ ବେଡ଼୍ଟା ଓଭରଅଲ୍ ଆପଣମାନଙ୍କୁ ଦେଖେଇବି। ଏଠି କେତେ ମାନେ କେତେ ଜିନିଷ ରଖି ଆରେଞ୍ଜ କରିପାରିବେ ଭିତରେ, ମୁଁ ସବୁ ପଛରେ ଆପଣମାନଙ୍କୁ ଗୋଟେ ଭିଡ଼ିଓ କରି ଭଲ ଲାଗେ ଦେଖିବି, ଆଉ ପ୍ରାଇସ୍ ବି କହିବି। ତ ଏଇଟା ଦେଖନ୍ତୁ, ଏମିତି ଶାଢ଼ୀ ଫାଢ଼ୀ ସବୁ ଫୋପାଡ଼ି ଦେଇଛନ୍ତି। ତାଙ୍କୁ କ'ଣ ଗୋଟେ ପେପର୍ ଦରକାର ଥିଲା, ତ ସେ ପେପର୍ ମିଳିଲାନି, ସେ ପେପର୍ ମିଳିଲାନି। ଏମିତି ମାନେ ସବୁ ଜିନିଷକୁ କେମିତି ଫୋପାଡ଼ି ଦେଇ ଯାଇଛନ୍ତି। ପୁଅ ପିଲାଙ୍କର କାମ ହେଉଛି ଏଇଆ, ଆମକୁ ହିଁ ସବୁ ଆରେଞ୍ଜ କରିବାକୁ ପଡ଼ିବ। ଯାଉଛି ଆଜି ମୋ ଗଡ଼ରେଜଟା ଭଲ ଭାବେ ଆରେଞ୍ଜ କରିବି।
ତ ଏଇଠି ଗଡ଼ରେଜ୍ କ୍ଲିନ୍ କରିବା ପାଇଁକା ମୁଁ ଫାଷ୍ଟ ସବୁ ଜିନିଷପତ୍ର ଏମିତି ବାହାର କରି ନେଇ ଆସୁଛି। ତ ମୁଁ ଭାବିଲି ଭଲ ଭାବେ ଆଜି ଯେମିତିକି ପୋଛାପୋଛି କରି, ବହୁତ ଡଷ୍ଟ ଏଠି ଜମିଥିଲା, ତ ଭାବିଲି ସବୁ କପଡ଼ାପତ୍ର ନେଇ ଆସିବି, ଯେତେକ ଜିନିଷପତ୍ର ଅଛି ତ ସବୁ ନେଇ ଆସିବି। ତ ତାପରେ ତାକୁ ଭଲ ଭାବେ ପୋଛାପୋଛି କରି ପୁଣି ଜିନିଷପତ୍ର ପୁଣି ଆରେଞ୍ଜ କରିଦେବି। ତ ଏମିତିରେ ବହୁତ ଇଜି ବି ହେଇଯିବ ଆଗକୁ, ତ ଯାହା ଯେଉଁଠି ଥୁଆ ହେଇଥିବ ଜଣାପଡ଼ିଯିବ। ତ ଏଇଠି ଦେଖନ୍ତୁ, ଗୋଟେ ଟିକେ ଓଦା କପଡ଼ା ଆଣି ୟାକୁ ସବୁ ପୋଛି ନେଉଛି। ଦେଖନ୍ତୁ କେତେ ଡଷ୍ଟ ଜମା ହେଇଛି, ତ ଦେଖାଯାଉନି, କ୍ଲିନ୍ ଲାଗୁଛି, କିନ୍ତୁ ଏମିତି ସବୁ ବହୁତ କଣରେ ବହୁତ ଡଷ୍ଟ ଜମିଥିଲା। ଏଇଠି ଆ ସାଇଡ଼୍ ଗୁଡ଼ା ବି ମୁଁ ପୋଛି ନେଉଛି। ତ ତାପରେ ଏମିତି କପଡ଼ାକୁ ସବୁ ଫୋଲ୍ଡ କରିକି, ଏମିତି ଉପରେ ବି ବହୁତ ଡଷ୍ଟ ଜମିଥିଲା ଏଇଠି। ତାପରେ ଯେତେକ ଶାଢ଼ୀ ମୁଁ ସବୁ ଏମିତି ବ୍ୟାଗ୍ ଭିତରେ ରଖେ। ତ ଇଏ ସବୁ ମ୍ୟାରେଜ୍ ଟାଇମ୍ର ଶାଢ଼ୀ, ଯେଉଁଗୁଡ଼ା ସବୁ ୟୁଜ୍ ନାହିଁ, ତାକୁ ଏମିତି ତଳେ ଥୋଇ ଦେଉଛି। ତ ଏମିତି ଏଇ ବ୍ୟାଗ୍ ଭିତରେ ସବୁ ଭରିକି ଏମିତି ଶାଢ଼ୀକି ରଖିଦେବି।
ଯେମିତିକି ମୋ ଗଡ଼ରେଜର ଦୁଇଟା ପାର୍ଟ ଅଛି, ତ ତଳ ପାର୍ଟରେ ମୁଁ କ'ଣ କରେ ନା, ଯେତକ ମୋ ହେଭି ଶାଢ଼ୀ, ଯେଉଁ ଜିନିଷ ଗୁଡ଼ା ଡେଲି ୟୁଜ୍ ନାହିଁ, ତାକୁ ସବୁ ମୁଁ ତଳେ ରଖିଦିଏ। ଆଉ ଯେତକ ମାନେ ମୋ ଡେଲି ୟୁଜ୍ ଶାଢ଼ୀ ଆଉ ମୋ ଟାୱେଲ୍ ବଗେରା ସବୁ ଉପରେ ରଖେ। ତ ମୁଁ ଏମିତି ରଖୁଥିଲି, ତ ମୋତେ ଦେଖାଗଲା ଡଷ୍ଟ ଅଛି। ତ ମୁଁ ଭାବିଲି ତାକୁ ସବୁ ବାହାର କରିକି ଏମିତି ସବୁ ମାନେ କଣ ଗୁଡ଼ା ଭଲ ଲାଗେ ପୋଛାପୋଛି କରି ତାପରେ ସବୁ ଜିନିଷପତ୍ର ଆରେଞ୍ଜ କରିବି, ତ ଭଲ ଲାଗିବ। ତ ଏମିତି ଦେଖନ୍ତୁ, ମୁଁ ସେଇ ଓଦା କପଡ଼ାରେ ସବୁ ଜିନିଷପତ୍ର ବାହାର କରିନେଲି, ତାପରେ ତାକୁ ଭଲ ଭାବେ ଏମିତି ପୋଛି ନେଉଛି, ତାପରେ ଆରେଞ୍ଜ କରିଥିଲି। ଇଏ ଦେଖନ୍ତୁ, ହଜବେଣ୍ଡଙ୍କର ମ୍ୟାରେଜ୍ ବେଳର କୋଟ୍ ଆଉ ଡ୍ରେସ୍। ଭାବୁଥିଲି ତାକୁ ତଳେ ରଖିବି। ଏଇଟା ଦେଖନ୍ତୁ, ତାଙ୍କ ମ୍ୟାରେଜ୍ ସେରୱାନୀ। ତ ମୁଁ ଭାବୁଥିଲି ଆକୁ ତଳେ ରଖିବି, କିନ୍ତୁ ତଳେ ଜାଗା ହେଲାନି, ବହୁତ ଲମ୍ବାଟା ଅଛି। ତ ଆକୁ ଏମିତି କଭର୍ ଭିତରେ ଭରିକିରି ମୁଁ ଏମିତି ଉପରେ ହ୍ୟାଙ୍ଗରରେ ଟାଙ୍ଗି ଦେଇଛି।
ତ ଦେଖନ୍ତୁ, ଟାଇମ୍ ହେଲାଣି 12 ଓ କ୍ଲକ୍। ଏମିତି ସବୁ ଆରେଞ୍ଜ କରିନେଉଛି। ବାସ୍, ଆହୁରି ବି ବହୁତ ରହିଲାଣି, ତାକୁ ସବୁ ଆରେଞ୍ଜ କରିବି। ଏଠି ଦେଖନ୍ତୁ, ବେଡ଼୍ ଉପରେ ଏମିତି ଆହାନା ଖେଳୁଛି, ଏମିତି ସବୁ ପଡ଼ିଛି। ସିଏ ତ ଜିନିଷପତ୍ର ଖୋଲା ହେଲେ ମାନେ ତାର ବହୁତ ଭଲ। ଆହାନା, ହାଇ କହିଦେଲୁ। ତ ଏମିତି ତ ଏଠି ଡେଲି ୟୁଜ୍ ଶାଢ଼ୀ ସବୁ ରଖିଦେଉଛି ନେ, କାହିଁକିନା ତଳେ ରଖିଲେ କିଛି ମୁଁ ଜାଣିପାରୁନି। ବାସ୍, ଏମିତି ସବୁ ଥୁଆ ହେଉଛି, ତାକୁ ମୁଁ ଟୋଟାଲି ପିନ୍ଧି ପାରୁନି। କ'ଣ ଚମ ଆହାନା? ସେ ଦେଖନ୍ତୁ, ସେ ଚା ସସ୍ପେନ୍ ନେଇକି ତାକୁ ତା ଦେହରେ ଖେଳିଲାଣି, ତା ଦେହରେ ଖେଳନା ରଖିକି। ଆଉ ଏଠି ଦେଖନ୍ତୁ, ଏସବୁ ଜିନିଷ ଏଠି ରଖିଦେଇଛି। ଆଉ ଏ ବକ୍ସ ଭିତରେ ମୁଁ ରୁମାଲ ଆଉ ମାସ୍କ ଆରେଞ୍ଜ କରିଦେଉଛି, କାହିଁକିନା ସବୁବେଳେ ମାସ୍କ ଆଉ ରୁମାଲ ପାଇଁ ଖୋଜିବାକୁ ପଡ଼ୁଛି। ଆଉ କଟନ୍ ବି ଭିତରେ ଥୁଆ ହେଇଛି। ତ ଏଠି ଏମିତି ମୋ ଡେଲି ୟୁଜ୍ ଶାଢ଼ୀ ସବୁ ଏଠି ଥୋଇ ଦେଉଛି, କାହିଁକିନା ସବୁ ତଳେ ଥୁଆ ହେଉଛି, ତ କିଛି ମନେ ପଡ଼ୁନି। ବାସ୍, ଏଇଠି ଯେତିକି ଥୁଆ ହେଇଛି ସେତିକି ଗୋଟେ ଗୋଟେ ନେଇ ପିନ୍ଧା ହେଉଛି। ତ ଏମିତି ବହୁତ ହି ସବୁ ପୁରୁଣା ଜିନିଷ ମିଳୁଛି, ବହୁତ ଭଲ ଲାଗୁଛି ଦେଖିବାକୁ। ଦେଖନ୍ତୁ, ଆହାନାର ଏଇ ଡ୍ରେସ୍ଟା ବାହାରିଲା। ଆହାନା, କେତେ ସୁନ୍ଦର ଡ୍ରେସ୍ଟା। ଆହାନା ଥିଲେ 6 ମନ୍ଥରେ ହେଇଥିଲା ଏ ଡ୍ରେସ୍ଟା, ମୋ ଭାଇ ତା ପାଇଁ ଆଣିକି ଆସିଲା, ପିସାଙ୍କ ପୁଅ। ତ ଏଇଟା ସେତେବେଳେ ତାକୁ ବଡ଼ ହେଉଥିଲା। ଏବେ ଦେଖନ୍ତୁ, ବହୁତ ସୁନ୍ଦର ଡ୍ରେସ୍ଟା ଲାଗେ। ଦେଖେଇ ଦେଖେଇ ଦେଖେଇଲୁ ଟିକେ। ବହୁତ ସୁନ୍ଦର ଲାଗେ ଏ ଡ୍ରେସ୍ଟା। ଏଇଠି ଦେଖନ୍ତୁ, ଭଲ ଲାଗେ, କିନ୍ତୁ ଛୋଟ ହେଇଯାଉଥିଲା, ଆହାନା ବଡ଼ ହେଉଥିଲା। ଏଇଟା ଦେଖନ୍ତୁ, ଏଇଟା ହଜବେଣ୍ଡଙ୍କର ମ୍ୟାରେଜ୍ ବେଳର। ତ ଆକ୍ଚୁଆଲି ଏଇଟା ବାବା ତାଙ୍କ ପାଇଁ ଆଣିଥିଲେ, ଯେମିତି ପିନ୍ଧନ୍ତି ନା, ଏଇଟା ତାଙ୍କ ପାଇଁ ବାବା ଆଣିଥିଲେ। ଆଉ ଗୋଟେ ବି ତାଙ୍କର ଅଛି, ବକ୍ସ ଭିତରେ ମୁଁ ରଖିଦେଇଛି। ଏ ବହୁତ ସୁନ୍ଦର ଲାଗୁଛି। ଥାଉ, ଦେଖେଇ ଦିଆ ସମସ୍ତଙ୍କୁ।
ରୁମ୍ କ୍ଲିନ୍ କରି ମୁଁ ଆସିଗଲି ରୋଷେଇ କରିବା ପାଇଁକା। ଟାଇମ୍ 12:30 ହେଇଯାଇଥିଲା। ମୋତେ 1 ଆୱାର ଭିତରେ ଲଞ୍ଚ ବନେଇବାର ଥିଲା। ମୁଁ ଗୋଟେ ସାଇଡ଼୍ରେ ଡାଲି ବସେଇଦେଲି। ଆଉ ଏଠି ଦେଖନ୍ତୁ, କଡ଼େଇରେ ତେଲ ଗରମ କରି ଜିରା ପକାଇଦେଲି। ଜିରା ଫୁଟି ଆସିଲା ପରେ ସବୁ ଗୋଟା ଗରମ ମସଲା ଦେଇଦେଉଛି। ଇଲାଇଚି, ଡାଲଚିନି, ଗୋଲମରିଚ, ଲବଙ୍ଗ, ଅଦା, ରସୁଣ, ପିଆଜ, ଧନିଆ ପତ୍ର, ଟମାଟୋ ସବୁକୁ ପକାଇକି ଭାଜି ନେବି। ମୋତେ ଚିକେନ୍ ବନେଇବାର ଥିଲା ଗୋଟେ ଘଣ୍ଟା ଭିତରେ। ଆକ୍ଚୁଆଲି ଚିକେନ୍ ଟିକେ ଟାଇମ୍ ଲାଗିବ ସିଝିବା ପାଇଁକା, ତ ମୁଁ ସେଥିପାଇଁ ଦେଖନ୍ତୁ କେମିତି ଜଲ୍ଦି ଜଲ୍ଦିରେ ଚିକେନ୍ ବନେଇଥିଲି। ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିନେବି। ତ ଏଠି ଦେଖନ୍ତୁ, ସବୁ ମସଲା ପକାଇକି ଜଷ୍ଟ ଟିକେ ନାକୁ ଏମିତି ଭାଜିଦେବା। ତେଜପତା ବି ପକାଇ ଦେଇଛି, ତେଜପତାକୁ ବି ଟିକେ ଅଏଲ୍ରେ ଭାଜିଦେବା। ତ ଏଠି ଦେଖନ୍ତୁ, କାଜୁ 7-8ଟା ବି ନେଇଗଲି, ତାକୁ ବି ଏଇଥିରେ ପକାଇ ଟିକେ ଭାଜିଦେବି। ମୁଁ ଜଷ୍ଟ ଅଳ୍ପ ଟିକେ ତେଲ ନେଇଥିଲି। ତ ଏଠି ଦେଖନ୍ତୁ, ବେଶୀ କଡ଼ା ମାନେ ଭାଜିବା ଦରକାର ନାହିଁ, କଲର୍ ଚେଞ୍ଜ କରିବା ଦେଖା ଦରକାର ନାହିଁ, ବାସ୍ ଟିକେ ନରମ ହେବା ଯେ ୟାକୁ ଭାଜିବା। ଟିକେ ଲୁଣ ବି ପକାଇଦେଲି, ତ ଶୀଘ୍ର ହେଇଯିବ, ଟମାଟୋ ଶୀଘ୍ର ହେଇଯିବ। ଟିକେ ଲୁଣ ବି ପକାଇ ଦେଇଥିଲି। ଏଠି ଦେଖନ୍ତୁ, ତାକୁ ଭଲ ଭାବେ ଏମିତି ଗୋଳେଇ ଦେଇ କଭର୍ କରିଦେବି, ତ ଭଲ ଭାବେ ସିଝିଯିବ। ଟିକେ ଭଲ ଭାବେ ଗୋଳେଇକି ତ ଏଠି ମୁଁ ଧନିଆ ପତ୍ର ବି ପକାଇ ଦେଇଛି, ତ ଗୋଟେ ଫ୍ରେଶ୍ ଧନିଆର ସ୍ମେଲ୍ ଆସିବ, ବହୁତ ବଢ଼ିଆ ଲାଗିବ। ଆକୁ କଭର୍ ଦେଇଦେଲି। ଏଠି ମୁଁ ଡାଲିକି ଦେଖନ୍ତୁ, ଡାଲିକି ହଳଦୀ ପକାଇ ବଏଲ୍ କରିଦେଇଥିଲି, ଏବେ ଲୁଣ ଦେଇଦେଲି। ଆଜି ମୁଁ ପାଲକ ଡାଲ ବନାଉଥିଲି। ଏଠି ଦେଖନ୍ତୁ, ପାଳଙ୍ଗ ଶାଗକୁ ଛୋଟ ଛୋଟ କରି ଧୋଇକି ଭଲ ଭାବେ ଆଗ ଧୋଇକି ତାପରେ ପଛରେ ତାକୁ ଏମିତି କାଟିକି ପକାଇ ଦେଉଛି, ତ ବହୁତ ବଢ଼ିଆ ଲାଗେ ପାଲକ ଡାଲ। ତ ଏଠି ଦେଖନ୍ତୁ, ତାକୁ ଟିକେ ଭଲ ଭାବେ ଗୋଳେଇ ଦେବି, ବହୁତ ଶୀଘ୍ର ବି ପାଲକ ଡାଲ ବନିଯିବ। ତ ଆ ଭିତରେ ଏପଟେ ଦେଖନ୍ତୁ, ଇଏ ସବୁ ମସଲା ଭଜା ହେଇଯାଇଥିଲା। ତାକୁ ବେଶୀ ବ୍ରାଉନ୍ କରି ଭାଜିବା ଦରକାର ନାହିଁ, ଟିକେ ମାନେ ନରମ ହେବା ଯେ ୟାକୁ ଭାଜିବା। ଏଠି ଦେଖନ୍ତୁ, ମୁଁ ସବୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଆକୁ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ତ ଏଠି ଦେଖନ୍ତୁ, କଡ଼େଇରେ ଅଳ୍ପ ତେଲ ନେଇଗଲି, ଯେତିକି ମୋତେ ଚିକେନ୍ ତରକାରୀ କରିବା ପାଇଁ ଦରକାର, କାହିଁକିନା ମୋତେ ହାଫ୍ କେଜି ଚିକେନ୍ ବନେଇବାର ଥିଲା, ମୁଁ ସେଇ ଅନୁସାରେ ମୁଁ ଅଏଲ୍ ନେଇଛି। ଏଠି ଦେଖନ୍ତୁ, ଚିକେନ୍କୁ ସବୁ ପକାଇ ଦେଉଛି। ଚିକେନ୍କୁ ଅଏଲ୍ରେ ଟିକେ ଭାଜି ନେବା। ଚିକେନ୍କୁ ଅଏଲ୍ରେ ଭାଜିକି କଲେ ଆମ ଘରେ ସମସ୍ତେ ବହୁତ ପସନ୍ଦ କରନ୍ତି, ତ ମୁଁ ଏମିତି କରେ। ତ ଏଠି ଦେଖନ୍ତୁ, ଲୁଣ ପକାଇଦେଲି, ଯେତିକି ସ୍ୱାଦ ଅନୁସାରେ ମୋତେ ଲୁଣ ଦରକାର ବାସ୍ ପକାଇଦେଲି। ତାପରେ ଗୋଳେଇକି ଚିକେନ୍କୁ କଭର୍ କରିଦେବା ସିଝିବା ପାଇଁକା। ତ ଏଠି ଆମର ପାଲକ ଡାଲ ବନିଯାଇଥିଲା। ତ ଏଠି ତଡ଼କା ଲଗାଇଦେବା। ଯେମିତି ତେଲ ପକାଇଦେଲି, ଫୁଟଣ ପକାଇଦେଲି, ଲଙ୍କା ପକାଇଦେଲି, ଏଠି ରସୁଣ ବି ପକାଇ ଦେଉଛି। ଯେମିତି ନର୍ମାଲି ଆମେ ଡାଲି ଛୁଙ୍କ ବନାଇବା ସେମିତି କରିବା। ତ ଏଠି ଦେଖନ୍ତୁ, ରସୁଣ ଟିକେ କଡ଼ା ହେଇଗଲା ପରେ ପିଆଜ ପକାଇ ନେଉଛି। ପିଆଜ ଟିକେ ଭଲ ଭାବେ ବ୍ରାଉନ୍ ହେଇସାରିଲା ପରେ ଆମେ ଡାଲ, ପାଲକ ଡାଲ ପକାଇଦେବା। ତ ଏଠି ଦେଖନ୍ତୁ, ଯେଉଁ ମସଲା ବାଟିକି ଆମେ ରଖିଥିଲି ମୁଁ ତାକୁ ବି ପକାଇଦେଲି। ଏଠି ହଳଦୀ ପକାଇନି, ହଳଦୀ ମୁଁ ପଛରେ ପକାଇବି। ଏଠି ଦେଖନ୍ତୁ, ଭଲ ଭାବେ ଗୋଳେଇ ନେଇଯିବା। ଦେଖନ୍ତୁ, ଚିକେନକୁ ତେଲରେ ଯେତେବେଳେ ମୁଁ ମାନେ ପକାଇକି ଥିଲି ତ ଅଧା ସିଝି ଯାଇଥିଲା। ତ ଏଠି ମସଲାରେ ଆଉ ଅଳ୍ପ ସିଝିଯିବ। ଏଠି ହଳଦୀ ବି ଟିକେ ପକାଇ ଦେଉଛି। ତ ଭାବିଲେ ଆଗ ମସଲା କଷି ପଛରେ ଚିକେନ୍ ପକାଇଥିଲେ କେତେ ଟାଇମ୍ ଲାଗିଥାନ୍ତା। ତ ମୋତେ ଏଇଟା ତ ବହୁତ ଇଜି ଲାଗିଲା, ତ ବହୁତ ବି ଟେଷ୍ଟି ଥିଲା ଖାଇବା ପାଇଁକା। ତ ଏଇଠି ଦେଖନ୍ତୁ, କାହିଁକିନା ମସଲାକୁ ଆମକୁ ଅଦା ରସୁଣ ପେଷ୍ଟ ତ ବହୁତ ସମୟ ଆଗକୁ କଷିବାକୁ ପଡ଼ିବ। ତାକୁ ଏବେ ଟିକେ କଭର୍ କରିନେଲି। ଏଠି ଦେଖନ୍ତୁ, ଆ ଭିତରେ ପିଆଜ ବି ଜରି ଯାଇଥିଲା, ତାକୁ ଏବେ ଡାଲି ପକାଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆମ ପାଲକ ଡାଲ। ତ ଏଠି ଦେଖନ୍ତୁ, ଚିକେନ୍ ଟିକେ କଷି ଆସିଲା ପରେ ଦେଖନ୍ତୁ, ଆକୁ ବେଶୀ କଷିବାକୁ ବି ଜରୁରତ ନାହିଁ, କାହିଁକିନା ସବୁ ଯେହେତୁ ଭଜା ହେଇଛି, କଷିବା ବି ବେଶୀ ଜରୁରତ ନାହିଁ। ତ ଏଠି ପାଣି ଦେଇଦେଲି, ଯେତିକି ଦରକାର ମୁଁ ପାଣି ଦେଇଦେଲି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, କୌଣସି ବି କଲର୍ ପାଉଡ଼ର ପଡ଼ିନି, ବହୁତ ସୁନ୍ଦର କଲର୍ ଆସିଛି। ଦେଖନ୍ତୁ, ଭଲ ଭାବେ ଫୁଟି ଯାଉଛି। ତ ମୁଁ ଏବେ ସବୁ ରେଡ଼ି କରିଦେଲି। ଏବେ ମୁଁ ଥାଳି ଲଗାଇ ଦେଉଛି। ଦେଖନ୍ତୁ, ବହୁତ ସିମ୍ପଲ୍ ଥାଳି ଥିଲା, ରାଇସ୍, ପାଲକ ଡାଲ। ପାଲକ ଡାଲ ଦେଖନ୍ତୁ, ଗୋଟେ ବାଉଲ୍ ଭରିକି ମୁଁ ଦେଇଥିଲି ହଜବେଣ୍ଡକୁ ଖାଇବା ପାଇଁକା। ତ ଡାଲି ଚାହିଁଲେ ଆପଣ ଆହୁରି ବି ଟିକେ ବଏଲ୍ କରିନେବେ, କିନ୍ତୁ ଆମ ଘରେ ଟିକେ ଏମିତି ଖୋଲା ଖୋଲା ଡାଲି ଖାଆନ୍ତି, ଗୋଟା ଗୋଟା ଡାଲି ହେଇକି ଥିବ। ତା ଭିତରେ ମୁଁ କଲରା ବି ବଏଲ୍ କରିନେଇଥିଲି। ଏଠି ଦେଖନ୍ତୁ, ପାଲକ ଡାଲ, ଚିକେନ୍ ଆଉ କଲରା ଏଠି ମୁଁ ଖାଉଛି। ଭାବିଲି ଜଷ୍ଟ ଟିକେ ନାକୁ ଆପଣମାନଙ୍କୁ ଦେଖେଇଦିଏ ମୋ ଖାଇବାଟା, କାହିଁକିନା ଭିଡ଼ିଓଟା ବହୁତ ଲମ୍ବା ହେଉଥିଲା, ସେଥିପାଇଁ ବେଶୀ ଦେଖେଇ ନଥିଲି।
Hi, good afternoon. ଆମେ ଏବେ ଖାଇକି ଜଷ୍ଟ ଏମିତି ଆସି ଶୋଇଛୁ। ତ ଆମେ ବହୁତ ଦିନ ପରେ ଏମିତି ଶୋଇକି କଥା ହେଉଛୁ। ବହୁତ ଦିନ ହେଲାଣି ମୁଁ ଏମିତି କଥା ହେଉନଥିଲି। ତ ମୋ ଛୋଟିଆ ଆହାନା ସହିତ ମୁଁ ଏମିତି କଥା ହେଉଛି। ଦେଖନ୍ତୁ କେତେ ଲିପଷ୍ଟିକ୍ ଲଗେଇ। ଦେଖନ୍ତୁ ଆହାନା, ତ କେଉଁଠୁ ଲିପଷ୍ଟିକ୍ ଆଣିଲୁ? ଯେତେ ଲୁଚେଇକି ରଖ ଆହାନାକୁ, କିନ୍ତୁ ଲିପଷ୍ଟିକ୍ ମିଳିଯିବ। ଆହାନା, ତୁ ଲିପଷ୍ଟିକ୍ କେଉଁଠୁ ଆଣିଲୁ? ମୋ ଛୋଟିଆ ଆହାନାଟା ଲିପଷ୍ଟିକ୍ ଲଗେଇଦେଲେ ନଜର ଲାଗିଯିବ ତତେ। ଏଁ, ଦେଖନ୍ତୁ କେତେ ଲିପଷ୍ଟିକ୍ ଲଗେଇଛି ଆହାନା। ତତେ ଲିପଷ୍ଟିକ୍ କିଏ ଦେଲା? କିଏ ଲଗେଇ ଦେଇଛି ଆକୁ? ସେ ନିଜେ ହିଁ ଲଗେଇଛି। ସ୍ୱର୍ଣ୍ଣ ଦେଇଛି। ଆକ୍ଚୁଆଲି ଆହାନା ମୋତେ ମମି ଡାକେ ନା, ଆହାନା ମୋତେ ସ୍ୱର୍ଣ୍ଣ ଡାକେ। କାହିଁକି ନା ଆକ୍ଚୁଆଲି ଯିଏ ଯାହାକୁ ଯାହା ଡାକୁଛି, ସେ ଶୁଣିକି ସେୟା ଡାକୁଛି। ତ ମୋତେ କେହି ମମି ଡାକିଲା ବାଲା ନାହାନ୍ତି, ତ ସେଥିପାଇଁ ଆହାନା ମୋତେ ମୋ ନାଁ ଧରି ଡାକେ। ହଜବେଣ୍ଡ ସ୍ୱର୍ଣ୍ଣ ଡାକନ୍ତି, ତ ସେଥିପାଇଁ ମୋତେ ସେ ମୋତେ ସ୍ୱର୍ଣ୍ଣ ଡାକେ। ତ ମୋତେ ମୋ ପଛ ଭିଡ଼ିଓରେ ଜଣେ ସାଙ୍ଗ ପଚାରୁଥିଲେ କି ଆହାନା ଆପଣଙ୍କୁ କ'ଣ ପାଇଁକା ଡାକେ ନା, ମମି ଡାକେ ନା? ତ ତା ରିଜନ୍ ହେଉଛି ଏଇଟା। ଯେମିତି ମୁଁ ତା ପାପାକୁ ଡାକେ ଆହାନା କି ପାପା, ସିଏ ବି ଡାକିବ ଆହାନା କି ପାପା। ତ ଏମିତି ଜଷ୍ଟ ଆମେ ଏବେ ଖାଇକି ଆସିଲୁ। ଖାଇକି ଏମିତି ବାସନ ଫାସନ ଧୋଇଦେଲି। ତ ଆମେ ଦୁଇ ଜଣ ଏଠି ଶୋଇଛୁ। ଦେଖ, ମୁଁ ଯାହା କହିବି ସେ ସେଇଆକୁ ଡବଲ କହିବ। ତ ଆନା, ତତେ କେତେ ବର୍ଷ? ତତେ କେତେ ବର୍ଷ? ଏ ହାପି ନ୍ୟୁ ଇୟର ତ କହିନୁ। Happy new year. 4 ବର୍ଷ। ଆନା ଏବେ କ୍ଲିୟର କଥା କହିଲାଣି। ଆନା ପାଠ ବି ପଢ଼ିଲାଣି। ଦେଖ କେମିତି ହେଉଛି, କେମିତି ହେଇଛି। ଆପଣମାନେ ସବୁ ଭଲ ଅଛ ପଚାରିଦେ। ତ ତାହେଲେ ଏମିତି କା ଏ ଆନା ଆଖି କୁଆଡ଼େ ଗଲା? ମୋ ଚୁଡନ, ମୋ ଚୁଡନ, ମୋ ଗେଲୁ ଆନାଟା। ମୋ ଆହାନାକୁ ଦେଖିଲେ ମୋ ପେଟ ପୁରି ଯାଏ। କେତେ ଲିପଷ୍ଟିକ୍ ଲଗେଇଛି। ମୁଁ ଚାହୁଁଛି ଜମାରୁ ଏବେ ଯାଉଛି ତା ଲିପଷ୍ଟିକ୍ ପୋଛିବି। ଯେତେ ମନା କଲେ ବି କେଉଁଠୁ ଲିପଷ୍ଟିକ୍ ପାଇଯାଉଛି ଆଉ ତାକୁ ଲଗେଇ ଦେଉଛି, ଆଉ ନଦେଲେ ବହୁତ କାନ୍ଦୁଛି। ତ ଏମିତି ଆମେ ଯାଉଛୁ, ମୁଁ ଆହାନାକୁ ନେଇକି ଯାଉଛି, ତାକୁ ରେଷ୍ଟ କରିବି, ତା ଲିପଷ୍ଟିକ୍ ଆକୁ ପୋଛିବି। କାହିଁକିନା ଖାଇବା ପେଟକୁ ଯାଉଛି, ଲିପଷ୍ଟିକ୍ ସହିତ ଯାଉଛି, ଲିପଷ୍ଟିକ୍ ବି ଯାଉଛି। ଛୋଟ ପିଲା, ମୁଁ ଯେତେ ଚାହୁଁଛି ମାନେ ସବୁଠାରୁ ଦୂରେଇ ରହୁ, କିନ୍ତୁ ସିଏ ଦେଖୁନ, ସେ କାହାରି କଥା ମାନିବନି। ଦେଖ। ତ ତାହେଲେ ଆଜିର ଏମିତି ଭିଡ଼ିଓଟି ମୋର ଆଜି ଏମିତି ଥିଲା। ତ ଭାବୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କହିଦେଲୁ, କହିଦେଲୁ ସମସ୍ତେ, ପ୍ଲିଜ୍ ଗୋଟେ ଲାଇକ୍ ଦିଅ, ଗୋଟେ କମେଣ୍ଟ ଦିଅ ମୋ ପାଇଁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର।
Bye bye, take care.
ତ ମୁଁ ତାହେଲେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। Bye, take care.
Bye, take care.
Thank you for watching.
Bye, good night.
Take care, good night ନୁହଁ, ଏବେ ରାତି ହେଇନି।
Bye.
Take care.
Take care.
See you soon.
See you soon.
Love you all.
Love you all.
Thank you for watching.
Thank you for watching.
Bye bye.
Bye bye.